ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଭେଞ୍ଚାନପାଲ୍ଲୀ ଗ୍ରାମରେ ଅଜଣା ରୋଗର ଆତଙ୍କ ଦେଖାଦେଇଛି। ଗତ 5 ଦିନ ମଧ୍ୟରେ ଗାଁର 3 ଜଣଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଥିବା ବେଳେ 10ରୁ ଉର୍ଦ୍ଧ୍ବ ଆକ୍ରାନ୍ତ ରହିଛନ୍ତି। ଆକ୍ରାନ୍ତଙ୍କ ହାତ ଗୋଡ଼ ଫୁଲିଯିବା ସହ ଶରୀର ଦୁର୍ବଳ ହୋଇ ପରବର୍ତ୍ତୀ ସମୟରେ ଆଖି ବୁଜି ଦେଉଛନ୍ତି। ଯୋଗେନ୍ଦ୍ର ବାଟା, ଗଙ୍ଗା ବାଟା ଓ ବେଟା ଲାଛାଙ୍କଠାରେ ଅନୁରୂପ ଲକ୍ଷଣ ଦେଖାଦେବା ସହ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଗମ ଅଞ୍ଚଳର ଏହି ଗ୍ରାମବାସୀ ମେଡିକାଲକୁ ଯିବା ପରିବର୍ତ୍ତେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରି ପଡ଼ି ରହିଛନ୍ତି। କରୋନା ଯୋଗୁଁ ଗ୍ରାମବାସୀ ମେଡିକାଲ ଯିବାକୁ ଭୟ କରୁଥିବା ବେଳେ ଦେଶୀ ଔଷଧ, ଗୁଣି ଗାରେଡ଼ି ଭରସାରେ ରହୁଛନ୍ତି। ପଡ଼ିଆ ବ୍ଲକରେ କ୍ରମାଗତ ଭାବେ ଏଭଳି ଅଜଣା ରୋଗରେ ଗୋଟିଏ ଗୋଟିଏ ଗାଁର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ନୀରବତା ଚିନ୍ତାର କାରଣ ହୋଇପଡ଼ିଛି। ପଡ଼ିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।